ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଡିସେମ୍ବର 1 ଠାରୁ ଯାହାକି ନୂଆ ମୋଟର ଯାନ ଆଇନ ଲାଗୁ କରିଦିଆଯିବ, ଯାହାକି ମାନେ ଆସନ୍ତାକାଲି ଠାରୁ ନୂଆ ମୋଟର ଯାନ ଆଇନ ଲାଗୁ କରିଦିଆଯିବ। ଯଦି ଆପଣ 10ଟି ନିୟମ ପାଳନ କରିବେ ନାହିଁ, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତ ସେହି 10ଟି ନିୟମ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଖବରଟି ବାହାରିକି ଆସିଛି, ଯାହାକି ଏହି 10ଟି ନିୟମ ଉଲ୍ଲଂଘନ କଲେ ଦେବେ ଫାଇନ୍। ତ କେଉଁ 10ଟି ନିୟମ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଗାଡ଼ି ଚାଳକମାନେ ସାବଧାନ, ଡିସେମ୍ବର 1ରୁ ସାରା ରାଜ୍ୟରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। 10ଟି ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ। ଆଉ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ଜରିମାନା ଆଦାୟ କରିବା ଲାଗି ଆଜି ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯାହାକି ଆଜିଠାରୁ ଯାହାକି ସମସ୍ତଙ୍କୁ ସୂଚନା ଦିଆଯାଇଛି, ସମସ୍ତଙ୍କୁ ଯାହାକି ଏହି ଚାର୍ଜ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନମ୍ବର 1, ଯଦି ଆପଣ ଧାର୍ଯ୍ୟ ବେଗ ଠାରୁ ଅଧିକ ଜୋରରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ବହୁତ ବେଗରେ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ନମ୍ବର 2, ଟ୍ରାଫିକ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ କଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତ ଆପଣ ଟ୍ରାଫିକ ନିୟମ ଯାହାକି ଉଲ୍ଲଂଘନ କରନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ନମ୍ବର 3, ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ମଦ୍ୟପାନ କରି ଆପଣ ଗାଡ଼ି ଚଲାନ୍ତୁ ନାହିଁ, ନଚେତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 4, ଟ୍ରାଫିକ ବିପରୀତ ଦିଗରେ ଗାଡ଼ି ଚଲାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ଟ୍ରାଫିକର ବିପରୀତ ଦିଗରେ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ନମ୍ବର 5, ବେପାରୁଆ ଗାଡ଼ି ଚାଳନା କଲେ ଆପଣଙ୍କୁ ଯାହାକି ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ବେପାରୁଆ ଗାଡ଼ି ଚାଳନ କରନ୍ତୁ ନାହିଁ। ନମ୍ବର 6, ସିଟ୍ ବେଲ୍ଟ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ସିଟ୍ ବେଲ୍ଟ ଲଗେଇକି ହିଁ ଆପଣମାନେ ଗାଡ଼ି ଚଲାନ୍ତୁ, ନଚେତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 7, ବାଇକରେ ତିନି ଜଣ ଯାତ୍ରା କରୁଥିଲେ ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ବାଇକରେ ଯେତେବେଳେ ବି ଯାତ୍ରା କରୁଛନ୍ତି, ତାହେଲେ ଆପଣ ଦୁଇ ଜଣ ଯାତ୍ରା କରନ୍ତୁ ଆଉ ଆପଣ ଯାହାକି ହେଲମେଟ ସାଙ୍ଗରେ ନେଇକି ଯାଆନ୍ତୁ, ନଚେତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 8, ହେଲମେଟ ପିନ୍ଧି ନଥିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ବି ଆପଣ ହାତରେ ହେଲମେଟ ଧରିଛନ୍ତି କିମ୍ବା ଆପଣଙ୍କ ପଛପଟେ ବସିଥିବା ଲୋକ ହେଲମେଟ ଧରିଛି, ତାହେଲେ ମଧ୍ୟ ଯଦି ଆପଣଙ୍କୁ ଟ୍ରାଫିକ ପୋଲିସ ଧରେ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ଯାହାକି ଟ୍ରାଫିକ ଯାହାକି ଆପଣ ପିନ୍ଧିକି ଚାଲନ୍ତୁ। ନମ୍ବର 8, ବସ୍ ଓ ଟ୍ରକ୍ ଗୁଡ଼ିକରେ ଓଭରଲୋଡିଂ ନେଉଥିଲେ ଯାହାକି ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ଓଭରଲୋଡିଂ କରନ୍ତୁ ନାହିଁ କିମ୍ବା ଯଦି ବସ୍ରେ ବହୁତ ଭିଡ଼ ଅଛି, ତାହେଲେ ସେହି ବସ୍ରେ ଆପଣ ଯାତାୟାତ କରନ୍ତି ନାହିଁ, ଯାହାକି ସେହି ଗାଡ଼ି ମାଲିକ ଯାହାକି ଫାଇନ୍ ଦେବ। ତ ଏଟା ଦେଖନ୍ତୁ, ନମ୍ବର 10, ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ କାଗଜପତ୍ର ନଥିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅନ୍ୟ କାଗଜପତ୍ର ଯେମିତିକି ଆଧାର କାର୍ଡ, ପାନ କାର୍ଡ, ଭୋଟର କାର୍ଡ ଏସବୁ ଯଦି ନାହିଁ, ତାହେଲେ ଆପଣଙ୍କୁ ଯାହାକି ଫାଇନ୍ ଦେବାକୁ ପଡ଼ିବ। ତ ଯଦି ଏପର୍ଯ୍ୟନ୍ତ ଆପଣ ଡ୍ରାଇଭିଂ ଲାଇସେନ୍ସ ବନେଇ ନାହାନ୍ତି, ତାହେଲେ ଆପଣ ଅନଲାଇନ ଆବେଦନ କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସ୍ଲଟ୍ ଗୁଡ଼ିକ ଖାଲି ନାହିଁ, କିଛି ଦିନ ପରେ ଖାଲି ହୋଇଯିବ। ଆଉ ଆପଣଙ୍କୁ 3 ମାସ ଯାହାକି ଟାଇମ୍ ଦିଆଯାଇଛି, ସେହି ଟାଇମ୍ ମଧ୍ୟରେ ଆପଣ ଯାହାକି ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି 10ଟି ଭଲ ନିୟମ, ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣମାନେ ଏହି ନିୟମଟିକୁ ପାଳନ କରିବେ, ଦେନ୍ ଆପଣଙ୍କୁ କେହି ମଧ୍ୟ କୌଣସି ଟ୍ରାଫିକ ପୋଲିସ ମଧ୍ୟ ଆପଣଙ୍କ ଠାରୁ ଫାଇନ୍ ନେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକରେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।